ଭରସା ଏଜୁକେସନ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନେ ଆମେ ଏକ ସମୀକରଣ କରିବା, ଯେଉଁ ସମୀକରଣଟି କ୍ରେମରଙ୍କ ନିୟମ ଦ୍ୱାରା ହୋଇଛି। ତାକୁ କୁହାଯାଏ କ୍ରେମରଙ୍କ ନିୟମ ଅନୁସାରେ ସମୀକରଣଟା ହୋଇଥିବାରୁ ତାକୁ କୁହାଯାଏ କ୍ରେମର ନିୟମର ସହ ସମୀକରଣ। ଏବଂ ଏହି ସହ ସମୀକରଣଟି ପ୍ରଶ୍ନ ଦିଆଯାଇଛି x plus 2y is equal to -1 O 2x minus 3y is equal to 12। ଏଟା କେମିତି ଏହାର x ର ଭ୍ୟାଲୁ ଆଉ y ର ଭ୍ୟାଲୁ ଆମେ ଏଥିରେ ବାହାର କରିବା, ଟିକେ ଲକ୍ଷ୍ୟ କର। ତ କ୍ରେମରଙ୍କ ନିୟମ ଅନୁସାରେ ସମୀକରଣ ଯଦି କରାଯିବ ତାହେଲେ କ'ଣ କରିବା ନା ପ୍ରଥମ a1 କୋଉଟା ଜାଣିବା, b1 କୋଉଟା, a1 କୋଉଟା, a2 କୋଉଟା, b1 କୋଉଟା, b2 କୋଉଟା, c1 କୋଉଟା, c2 କୋଉଟା ଆମେ ଜାଣିବା ଦରକାର। ତେଣୁ a1 କହିଲେ ଏଇଟା ହେଉଛି a1, x ଯେଟା ସେଟା a1, ଏଥିରେ 1 ଅଛି, ଅର୍ଥାତ୍ a1 is equal to 1। b1 କୋଉଟା ଏଇଟା, ଅର୍ଥାତ୍ b1 ରେ କେତେ 2 କେତେ ଅଛି ନା 2 ଅଛି, ତାହେଲେ a2 is equal to 2, a1 is equal to 1, a2 is equal to 2। ତାପରେ ଆସିବା b2 କୁ ଯିବା, b1 କେତେ ନା 2 ଅଛି, 2 ଲେଖିବା। b2 କେତେ -3 ଅଛି, ଏଠି ଲେଖିବା -3। କେତେ ଲେଖିବା -3। ତାପରେ c କୁ ଯିବ, c1 କେତେ, c1 ଅଛି -1, c1 କେତେ ନା -1। ଏବଂ c2 କେତେ ନା c2 ହେଉଛି 12, 12 ହେଲା। ଲକ୍ଷ୍ୟ କରି ଚଲେଇବ ନା ଏର a1 b1 c1, a1 ହେଲା 1, b1 ହେଲା 2, c1 ହେଲା -1। ଦ୍ୱିତୀୟଟି ହେଲା a2 ହେଲା 2, b2 ହେଲା -3 ଏବଂ c2 ହେଲା 12। ବର୍ତ୍ତମାନ ଏହାର a1 b1 c1 a2 b2 c2 ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଏଟାକୁ କ'ଣ କରିବା, କ୍ରେମରଙ୍କ ନିୟମ ଅନୁସାରେ ସହସମୀକରଣଟା ଆମେ ନିର୍ଣ୍ଣୟ କରିବା। ତେଣୁ ବର୍ତ୍ତମାନ କ'ଣ କରିବା, ଏଇଟା କୁହାଯାଏ ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ। ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କହିଲେ a1 a2 b1 b2 ଏମିତି ଏଟା ମ୍ୟାଟ୍ରିକ୍ସ, ଏଟା ହେଲା ଡିଟରମିନାଣ୍ଟ। ତେଣୁ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଯଦି ବାହାର କରିବା କେମିତି କରିବା, ଦେଖ a1 କେତେ ଅଛି ନା a1 1 ଅଛି, a2 କେତେ ଅଛି, a2 କେତେ ଅଛି 2 ଅଛି, a2 2 ଅଛି। ତେଣୁ ଏଠି ଆମେ କ'ଣ ଲେଖିବା 2 ଲେଖିବା, 1 2। ତାପରେ b1 b2 କେତେ ନା ଏଠି ଲେଖିବା 2 b1 b2, b1 b2 କଲେ 2 ଆଉ -3। ଏଟା କ'ଣ ଲେଖିବା, ଏଇଭଳି ବର୍ଗ ଅନୁସାରେ ଲେଖିବା। ଏଟାକୁ ସମାଧାନ କଲେ କ'ଣ ହେବ ନା ବର୍ତ୍ତମାନ କ'ଣ କରିବା ନା a1 b2 ସହିତ ଗୁଣନ କରିବା, ଅର୍ଥାତ୍ a1 b2 କହିଲା ମାନେ ଆମେ ସିଧାସଳଖ ଲେଖିପାରିବା 1 into -3, a1 b2 1 into -3। ତାପରେ ମାଇନସ୍ ଚିହ୍ନ ଦେବା, କ'ଣ କରିବା ନା b1 ସହିତ a2 ଗୁଣ କରିବା, 2 ସହିତ 2, ଅର୍ଥାତ୍ କ'ଣ କରିବା 2 ଗୁଣ 2। ଏଟା ସମାଧାନ କଲେ କେତେ ହେବ, 1ରେ 3 ଗୁଣିଲେ -3, ପୁଣି ଏଟା 2 ଦୁଣେ 4, ଅର୍ଥାତ୍ 2 ଦୁଣେ 4 କଲେ -4 is equal to କେତେ ହେଲା -7। ଲକ୍ଷ୍ୟ କର ଏଟା ହେଲା -7, -7। ହେଲା ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କଲେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ, ବର୍ତ୍ତମାନ ମ୍ୟାଟ୍ରିକ୍ସ ଏକ୍ସ ର ଡିଟରମିନାଣ୍ଟ କରିବା। ଏହାର ଫର୍ମୁଲାଟା ବା ସୂତ୍ରଟା ହେଉଛି -c1 minus c2 b1 b2। ଅର୍ଥାତ୍ -c1 କଲେ କ'ଣ ହେବ, c1ଟା ଆମେ ଦେଖିବା, c1 କେତେ ଲେଖା ଅଛି -1, ତେଣୁ ଏଟା ଲେଖିବା -1। ତା ତଳେ କେତେ ଅଛି -c2, c କୁ ଯିବା, ଏଇଟା ଦେଖିବ କେତେ ଲେଖା ଅଛି 12 ଲେଖା ଅଛି, ତେଣୁ ଆମେ 12 ଲେଖିବା। ତାପରେ କ'ଣ କରିବା, b1 b2, b କୁ ଯିବା, b1 କେତେ ଅଛି 2 ଅଛି, ଆଉ b2 କେତେ ଅଛି -3 ଅଛି, ହେଲା କି। ବର୍ତ୍ତମାନ ଲକ୍ଷ୍ୟ କର ଏଇଟା ସହିତ ଏଇଟା ଗୁଣନ କରିବା ଏବଂ ଏଇଟା ସହିତ ଏଇଟା ଗୁଣନ କରିବା। ତେଣୁ ଗୁଣନ କଲେ କ'ଣ ହେବ ନା 1 ସହିତ 3 ଗୁଣିବା, ଅର୍ଥାତ୍ -1 into -3, ଏମିତି ଆମେ ଲେଖିପାରିବା -1 ଇଣ୍ଟୁ -3। ତାପରେ କ'ଣ କରିବା, ମାଇନସ୍ ଚିହ୍ନ ଦେବା, 2 ସହିତ 12 ଗୁଣିବା ବା 12 ସହିତ 2 ଗୁଣିବା, ଯାହା କଲେ ବି ହେବ। 12 ଗୁଣନ 2 ହେଲା କି? ଅର୍ଥାତ୍ ଏଟା ଏମିତି କଲୁ, ମାଇନସ୍ C1 ସହିତ B2 ଗୁଣନ କଲୁ, ମାଇନସ୍ C2 ସହିତ B1 ଗୁଣନ କଲୁ, ହେଲା କି? ଏଇ ହିସାବରେ ହେଲା। ତେଣୁ ବର୍ତ୍ତମାନ ସମାଧାନ କଲେ ଏଇଟା କେତେ ପାଇବା ନା 1ରେ 3 ଗୁଣିଲେ 3, ତ ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍ 3 ପାଇବା। ଏବଂ ଏଇଟା କେତେ ପାଇବା? 12 ଦୁଣେ 24, ତ କେତେ ହେବ? ମାଇନସ୍ 24। ମାଇନସ୍ ଚିହ୍ନ ଅଛି ନା, 12 ଦୁଣେ 24, କିନ୍ତୁ ମାଇନସ୍ 24 ହେବ। ଆଉ ଏଇଟା ମାଇନସ୍, ଏଇଟା minus, minus into minus 1 plus, plus 1 3 3। ତ ଏଟା ସମାଧାନ କଲେ କେତେ ହେବ? 24ରୁ 3 ଗଲେ ମାଇନସ୍ 21, ହେଲା କି? ଆମେ ବର୍ତ୍ତମାନ କ'ଣ କଲେ? ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କଲେ, ମ୍ୟାଟ୍ରିକ୍ସ ଏସ୍ର ଡିଟରମିନାଣ୍ଟ ବାହାର କଲେ। ବର୍ତ୍ତମାନ ମ୍ୟାଟ୍ରିକ୍ସ ୱାଇର ଡିଟରମିନାଣ୍ଟ ବାହାର କରିବା। ଏହାର ଫର୍ମୁଲା ହେଉଛି A1 A2, A1 A1 A2 କଲା ମାନେ 1 2, ଏଠି ଲେଖିବା 1 2। ତାପରେ ହେଲା ମାଇନସ୍ C1 minus C2, ଏଇଟା ମାଇନସ୍ C1, ଏଇଟା ମାଇନସ୍ C2, ଅର୍ଥାତ୍ ଏଠି ଲେଖିବା କେତେ? ମାଇନସ୍ 1 ଆଉ 12। ଏଟା ଗୋଟେ ବର୍ଗ ଭିତରେ ରଖିବା। ଏଟାକୁ ସମାଧାନ ଯଦି କରିବା, ତୀର ଚିହ୍ନ ଆମେ ମାରିପାରିବା ଏମିତି, ଏଟା ବି ତୀର ଚିହ୍ନ ମାରିବା, ସେଇ ଅନୁସାରେ କରାଯାଉଛି। କ'ଣ କରିବା? 1 ସହିତ 12 ଗୁଣିବା, ଏଟା ଲେଖିବା 1 ଇଣ୍ଟୁ 12, 1 ଇଣ୍ଟୁ 12। ତାପରେ କ'ଣ କରିବା? ବିଯୁକ୍ତ ଚିହ୍ନ ଦେବା। ବିଯୁକ୍ତ କେତେରେ କେତେ ଗୁଣିବା ନା 2 into minus 1, 2 into minus 1। 1ରେ 12 ଗୁଣନ କରାଗଲା ଏବଂ 2ରେ ମାଇନସ୍ 1 ଗୁଣନ କରାଗଲା। ଏଟାକୁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ୱାଇ ର ଡିଟରମିନାଣ୍ଟ ହେଲା ଏଇଆ। ତେଣୁ ଏଟା ସମାଧାନ କଲେ କେତେ ହେଉଛି? 12ରେ 1 ଗୁଣିଲେ 12। ତାପରେ କରିବା ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍ ହେଉଛି ଏବଂ 2ରେ 1 ଗୁଣିଲେ 2କେ 2 ହେଉଛି। କାରଣ 12 ଦୁଣେ କେତେ ନା ଏଟା ମାଇନସ୍ ହେବ, ଏ 12 କେ 12, 2 କେ 2, 2 କେ 2, ଏଟା ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 2, 12 2 ହେଲା କେତେ? 14। 14 ପାଇଲେ। ବର୍ତ୍ତମାନ ଲକ୍ଷ୍ୟ କର, ମ୍ୟାଟ୍ରିକ୍ସର ପାଇଲେ, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ପାଇଲେ -7, ମ୍ୟାଟ୍ରିକ୍ସ ଏକ୍ସ ଡିଟରମିନାଣ୍ଟ ପାଇଲେ -21 ଏବଂ ମ୍ୟାଟ୍ରିକ୍ସ ୱାଇ ଡିଟରମିନାଣ୍ଟ ପାଇଲେ କେବଳ 14, ମାଇନସ୍ ନୁହଁ 14, -7, -21, 14, -7, -21 ଏବଂ 14। ତ ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ କ'ଣ କରିବା ନା ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। ତେଣୁ ଲକ୍ଷ୍ୟ କର ତୁମେ, ଏକ୍ସର ଭ୍ୟାଲୁ କେମିତି ବାହାର କରିବା? ଆମେ ଏଠି ଲେଖିବା ଏକ୍ସ। ଏକ୍ସ ମାନେ କ'ଣ କରିବା ନା ଏଇ ଯେଉଁ ମ୍ୟାଟ୍ରିକ୍ସ ଆମେ ବାହାର କରୁଛେ, ମ୍ୟାଟ୍ରିକ୍ସ ଲେଖିବା। ମ୍ୟାଟ୍ରିକ୍ସ ଯେ ଆମେ ବାହାର କରୁଛେ ସେଟାକୁ ଆମେ କ'ଣ କରିବା ନା ମ୍ୟାଟ୍ରିକ୍ସ ଲେଖିବା, ମ୍ୟାଟ୍ରିକ୍ସ ଏକ୍ସ ଲେଖିବା। ଏଠି ଲେଖିବା ମ୍ୟାଟ୍ରିକ୍ସ ଏକ୍ସ, ତା ତଳେ ଲେଖିବା ମ୍ୟାଟ୍ରିକ୍ସ, ହେଲା କି? ଯେତେବେଳେ ଏକ୍ସ ର ଭ୍ୟାଲୁ ବାହାର କରାଯିବ କ'ଣ ଲେଖାଯିବ ନା matrix X divide by matrix. Matrix ଆମେ ଯାହା ପାଇଥିବା ତାହା ଲେଖିବା। ମ୍ୟାଟ୍ରିକ୍ସ ଏକ୍ସ କୋଉଟା? ଏଇଟା କେତେ ପାଇଥିଲେ ନା 21 ପାଇଥିଲେ, ତେଣୁ ଏଠି ଲେଖିବା -21। ଏବଂ ମ୍ୟାଟ୍ରିକ୍ସରେ କେତେ ପାଇଥିଲେ? ମ୍ୟାଟ୍ରିକ୍ସ ପାଇଥିଲେ ଆମେ -7, ତେଣୁ ଲେଖିବା -7। -7 ଲେଖିବା, ମାଇନସ୍ ମାଇନସ୍ କଟୁଛି, ବର୍ତ୍ତମାନ ହେଲା 7 3 21, ଅର୍ଥାତ୍ 3, ଅର୍ଥାତ୍ ଏକ୍ସର ଭ୍ୟାଲୁ କେତେ? 3। ତାପରେ ୱାଇର ଭ୍ୟାଲୁ ବାହାର କରିବା। ୱାଇର ଭ୍ୟାଲୁ କେମିତି ବାହାର କରିବା? ୱାଇର ଭ୍ୟାଲୁ ଯେତେବେଳେ ଆମେ ବାହାର କରୁଛେ ଏଟା କେମିତି ବାହାର କରିବା? ଏଟା ସେମିତି ଲେଖିବା ମ୍ୟାଟ୍ରିକ୍ସ ୱାଇ, ମ୍ୟାଟ୍ରିକ୍ସର Y divide by matrix. Matrix ଆମେ କେତେ ପାଇଛେ ନା 14 ପାଇଛେ, ଏଠି ଲେଖିବା 14 ସମାନ 14। ଏବଂ ମ୍ୟାଟ୍ରିକ୍ସ ୱାଇଟା ହେଲା 14 ପାଇଛେ ଏବଂ ମ୍ୟାଟ୍ରିକ୍ସଟା କେତେ ପାଇଛେ? ମ୍ୟାଟ୍ରିକ୍ସଟା କେତେ ପାଇଥିଲେ? ମ୍ୟାଟ୍ରିକ୍ସଟା ପାଇଥିଲେ -7, -7 ପାଇଥିଲେ। ତେଣୁ ଏଟାକୁ ସମାଧାନ କଲେ କେତେ ହେବ? 7 ଦୁଣେ 14, 7 ଦୁଣେ 14 ଅର୍ଥାତ୍ -2। କେତେ ହେଲା?
-2। ତାହେଲେ ଏକ୍ସର ଭ୍ୟାଲୁ 3 ଏବଂ ୱାଇର ଭ୍ୟାଲୁ କେତେ ହେଲା? -2। ତାହେଲେ ଆମେ ବର୍ତ୍ତମାନ ଏଇଟା କ'ଣ କରିବା? ଏଇମିତି ଏଇଭଳି ପ୍ରକାର ଲେଖିବା, x y is equal to ଏକ୍ସର value ପାଇଛେ 3, ଏଇଟା ହେଲା -2 ହେଇଗଲା। X y equal to 3 -2। ତେଣୁ ଏଇ ଯେଉଁ ସମୀକରଣଟିକୁ କୁହାଯାଏ ସହ ସମୀକରଣ ଏବଂ କ୍ରେମରଙ୍କର ନିୟମ ଅନୁସାରେ ଏଇ ସମୀକରଣଟାର ଏକ୍ସ ୱାଇର ମୂଲ୍ୟ ଆମେ ବାହାର କଲୁ, ଯେଉଁଥିରେ କି ଆମେ ଏଥିରେ ମ୍ୟାଟ୍ରିକ୍ସ ବ୍ୟବହାର କଲୁ, ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବ୍ୟବହାର କଲୁ, ଯେଉଁଟାକି ପ୍ରଥମରୁ ତୁମେ ଜାଣିସାରିଥିବ ମ୍ୟାଟ୍ରିକ୍ସ କେଉଁଟା କୁହାଯାଏ, ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କେଉଁଟା କୁହାଯାଏ। ଏବଂ ସେଇ ଅନୁସାରେ ଆମେ A1, B1, C1 ବାହାର କଲୁ, A2, B2, C2 ବାହାର କରି ସେଥିରେ ଆମେ ଉପଯୁକ୍ତ ସ୍ଥାନରେ ସମୟ ଉପଯୁକ୍ତ ସ୍ଥାନରେ ଯାହା ବସିବା କଥା ଲେଖିବା କଥା ଆମେ ଲେଖିଲୁ ଏବଂ ଶେଷରେ ଏକ୍ସର ଆଉ ୱାଇର ଭ୍ୟାଲୁ ଆମେ ବାହାର କଲୁ, ଯେଉଁଟାକି ହେଲା 3 ଏବଂ -2। ତେଣୁ ଏଇ ଯେଉଁ ସହ ସମୀକରଣଟା ହେଲା କ୍ରେମରଙ୍କ ନିୟମ ଅନୁସାରେ, ଏହି ସହ ସମୀକରଣଟା ସମାଧାନ ଯେଉଁ ପ୍ରକାର କରାଗଲା, ଏହି ଭିଡ଼ିଓଟାକୁ ଯଦି ସେମାନେ ମନ ମାନେ ଠିକ୍ ଭାବରେ ଦେଖୁଥିବେ, ବୁଝି ବୁଝି ଦେଖୁଥିବେ, ବୁଝିପାରିଥିବେ, ନିଶ୍ଚିତ ସେମାନେ ଭଲ ଫଳଟା ପାଇବେ ଏବଂ ଶିଖିପାରିବେ। ତେଣୁ ଏଠୁ ଭରସା ଚ୍ୟାନେଲ୍ ତରଫରୁ ମୋର ଏତିକି କହିବା କଥା, ଯେଉଁମାନେ ମୋର ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଜଣେ ଜଣେ କ'ଣ କରୁଛନ୍ତି, ସବସ୍କ୍ରାଇବ୍ ନ କରି ମଧ୍ୟ ଦେଖୁଛନ୍ତି। ତେଣୁ ସେମାନଙ୍କୁ ମୋର ଏତିକି କହିବି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଦେଖି ସାରିଲା ପରେ ସବସ୍କ୍ରାଇବ୍ କରନ୍ତୁ। ଯାହାଫଳରେ ସବସ୍କ୍ରାଇବ୍ କଲା ମାନେ କ'ଣ ହେବ ନା, ମୁଁ ଯେତିକି ବି ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ତାଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିଯିବ ଏବଂ ସେମାନେ ଆଗ ସେଗୁଡ଼ାକ ଦେଖିପାରିବେ।